ଆରେ କୋଉଠି ସେ ଗାଁଟା କହିଥିଲା, ଯାଉ ଦେଖେ। ଆଉ ସେ ଲୋକଟା ଠିଆ ହେଇ ଯାଇକି ପଚାରିବା ଟିକେ। ଏଠି ତ ପଚାରିଛି। ଏ ଭାଇ, ଏ ଦେଉଳି ଗାଁଟା କୋଉଠି ଭାଇ? ଏ ଦେଉଳି ଗାଁଟା କୋଉଠି ଭାଇ? ଆରେ ଦେଉଳି ଗାଁଟା କୋଉଠି? ଏ ଭାଇ, ଏ ଦେଉଳି ଗାଁଟା କୋଉଠି? ଅଦ୍ଭୁତ ଲୋକଟା, ଶୁଭୁନି ନା କଣ କେଜାଣି, ଆମେ ଜାଣିପାରୁନି। ହେ, ବସ୍।
ଜେଜେ, ଏ ହୋଟେଲରେ ଚଳିବ?
ହେ, ଭୋକ ହେଲାଣି। ସେଠି ଗୋଟେ ଲୋକକୁ ପଚାରିଲି ଯେ ମତେ କୋଉ ଗାଁଟା କହିପାରୁନି। ତୁ ଏଇ ହୋଟେଲ ଚଳିବ? ଯୋଉ ହୋଟେଲ ହଉ, ଭୋକ ହେଲାଣି, ଚାଲ ଖାଇବା, ଚାଲ ଚାଲ। କହିଲା ଜେଜେ ଏଇ ହୋଟେଲରେ ଖାଇବ, କହିଦେଇକି ସେ କୁଆଡ଼େ ପଳେଇଲାଣି। ସବୁ ଜାଗା ଆଜି ଅଦ୍ଭୁତ ଲୋକ ମତେ ଜୁଟୁଛନ୍ତି। ହେ ଅରେ, ମତେ କହିଦେଲୁ, ସେଠି ଗେଫା ମାରୁଛୁ ଟି? ମୁଁ ଖାଇନି।
ଲାଗିଲା ଜେଜେ।
ଆଁ?
କଣ କରିବି, ଭୋକ ଲାଗିଲା ଜୋରେ ଖାଇବା।
ଭୋକ ଲାଗିଲା? ଖା ଖା ଖା, ବସି ଖା। ଆରେ ଏଇ ଯୋଉ ଲୋକକୁ ପଚାରୁছে ଦେଉଳି ଗାଁ କୋଉଠି, ସେ କହିପାରୁନଥିଲା, କିଛି କହିଲାନି ମତେ। ମୁଁ ଯାଇ ଗାଁ ଖୋଜିକିରି ପଳେଇ ଆଇଲି, ଏଠି ବସି ଗେଫା ମାରୁଛି।
ଆପଣ ସାର୍ ସାଧା ତ ସାର୍?
ହଁ ଭାଇ, ଖାଉଛ? ଭାଇ ଖାଉଛ? ଭାଇ, ଏମିତିଆ ବେକାରିଆ ଲୋକ କେବେ ଆପଣ ଦେଖିଛନ୍ତି? ପୁରା କିଛି କଥା ନ ଶୁଣି, କଥା ନ କହି କିଛି ଭାଇ, ମତେ ଦେଲ ଖାଇବାକୁ। ହଁ ଭାଇ, ଖା, ଏଇ ଖା, ମୁଁ ଖାଉଛି। ମୋର ପଳେଇ ଆଇଲା। ଭାଇ, ଭାଇ ରେ, ଫାର୍ଷ୍ଟ କ୍ଲାସ, ଫାର୍ଷ୍ଟ କ୍ଲାସ।